ହରି ଓମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଅଗଣିତ ସତ୍ୱବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କଥା ଆମେମାନେ ଶ୍ରବଣ କରୁଛେ। କିଭଳି ଭାବରେ ବିଶ୍ୱାବସୁ ଶବର ସେବା କରିଥିଲା, ଏ କଥାକୁ ଚିନ୍ତା କଲାବେଳେ ଆମେ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆମମାନଙ୍କ ଆଖି ଆଗରେ ନାଚି ଆସେ। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଅବନ୍ତୀ ନଗରର ରାଜା। ତୀର୍ଥଯାତ୍ରୀମାନଙ୍କ ଠାରୁ ଶ୍ରବଣ କଲେ, ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କର ସ୍ୱରୂପ ଦର୍ଶନ କରନ୍ତି। ଅବନ୍ତୀ ନାମେ ନଗରୀ ପୃଥିବୀ ବିଖ୍ୟାତ, ଅମରାବତୀ ସମାନ ସର୍ବ ରହସ୍ୟ ଯୁକ୍ତ। ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ସ୍ୱରୂପ ଦର୍ଶନ କରିବା ପାଇଁ, ନୀଳମାଧବଙ୍କର ସ୍ୱରୂପ ଦର୍ଶନ କରିବା ପାଇଁ ତାଙ୍କର ପୁରୋହିତଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ପ୍ରେରଣ କରିଛନ୍ତି। ଶ୍ରୀ ନୀଳାଦ୍ରିକନ୍ଦରରେ ବିରାଜମାନ କରି ପ୍ରବେଶ କରି ଜଗନ୍ନାଥଙ୍କ ରୂପ ଦର୍ଶନ କରି ଆସ, ମୁଁ ଯିବି ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଏଭଳି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ସ୍ୱରୂପ ବିଦ୍ୟାପତି ଆସି ପହଞ୍ଚିଛନ୍ତି ଶବରପଲ୍ଲୀରେ। ଜାଣିନାହାନ୍ତି ରାସ୍ତା, ନୀଳମାଧବ କେଉଁ ସ୍ଥାନରେ ଅଛନ୍ତି। ବିଶ୍ୱାବସୁ ଶବର ନୀଳମାଧବଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଦ୍ୟାପତି ଯେତେବେଳେ ଶବରପଲ୍ଲୀରେ ପ୍ରବେଶ କରି ରାଜା ବିଶ୍ୱାବ ଶବର ରାଜା ବିଶ୍ୱାବସୁଙ୍କର ପାଖରେ ପହଞ୍ଚିଛନ୍ତି, ବିଶ୍ୱାବସୁ ତାଙ୍କୁ ଦର୍ଶନ କରି ପଚାରିଛି, ତୁମେ କିଏ ସେ, କେଉଁଠୁ ଆସିଛ, କ'ଣ ପାଇଁ ଆସିଛ? ବିଦ୍ୟାପତି ଏଭଳିଆ କହୁଛନ୍ତି, ବିଷ୍ଣୁ ଦର୍ଶନ କରିବା ଅର୍ଥେ ଆସି ଅଛି, ତେଣୁ ଶବର ପଲ୍ଲୀରେ ଭ୍ରମଣ କରୁଛି। ଅବନ୍ତୀ ନଗର ମହା ରାଜା ଇନ୍ଦ୍ରଦ୍ୟୁମ୍ନ, ହରି ଅନ୍ୱେଷଣେ ମୋତେ କରିଲେ ପ୍ରେରଣ। ଏ କଥା ଯେତେବେଳେ ବିଶ୍ୱାବସୁ ଶ୍ରବଣ କରିଛନ୍ତି, ମନେ ମନେ ଚିନ୍ତା କରିଛନ୍ତି, ବିଷ୍ଣୁ ଦର୍ଶନ କରିବା ପାଇଁ ଏ ବ୍ରାହ୍ମଣ ଆସିଛନ୍ତି ଅବନ୍ତୀ ନଗରରୁ, କିନ୍ତୁ ନୀଳମାଧବଙ୍କର ନିର୍ଦ୍ଦେଶ କାହାକୁ ଦର୍ଶନ ନ ଦେବା ପାଇଁ, ମୁଁ କ'ଣ କରିବି? ଏ ସମୟରେ ଏକ ଜନଶ୍ରୁତି କଥା ମନେ ପଡ଼ିଲା। ବିଶ୍ୱାବସୁ ଶବରଙ୍କର ଆକାଶବାଣୀ, ସ୍ୱର୍ଗବାଣୀ, ସେ ନଭବାଣୀ ଶ୍ରବଣ କରିଛନ୍ତି। ଏ ସ୍ଥାନେ ଆସିବେ ଇନ୍ଦ୍ରଦ୍ୟୁମ୍ନ ନରନାଥ, ନୀଳ ମାଧବ ଭୂତଳେ ହେବେ ଅନ୍ତରହିତ, ମନୁଷ୍ୟ ଶରୀର ଧରି ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ପରିଯନ୍ତେ କରିବେ ଗମନ। ଏଭଳି ଭାବରେ ପୂର୍ବର ଆଖ୍ୟାୟିକା ଶ୍ରବଣ କରିଛନ୍ତି ବିଶ୍ୱାବସୁ ଶବର। ତେଣୁ ବିଦ୍ୟାପତିଙ୍କୁ ସହଯୋଗ କରିଛନ୍ତି। ବିଦ୍ୟାପତିଙ୍କ ସହିତ ତାଙ୍କର ଅନ୍ତରଙ୍ଗ ଭାବ ସୃଷ୍ଟି ହେଇଛି ଏବଂ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରି ନୀଳମାଧବଙ୍କର ପ୍ରସାଦ, ନୀଳମାଧବଙ୍କର ଉଲାଗି ହେଇଥିବା ପୁଷ୍ପମାଲ୍ୟ ନେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କରି 100 ଅଶ୍ୱମେଧ ଯଜ୍ଞ କରିଛନ୍ତି। ଏଭଳି ଭାବରେ ଏ ଆଖ୍ୟାୟିକା ଆମେ ଶ୍ରବଣ କରିଛେ। ତେଣୁ ବିଦ୍ୟାପତି ସମସ୍ତ କଥା ଶ୍ରବଣ କରି ଯାଇଛନ୍ତି, ଯେଉଁ ବିଶ୍ୱାବସୁ ଶବର କିଭଳି ନୀଳମାଧବଙ୍କୁ ପ୍ରସାଦ ଦେଉଥିଲା, କିଭଳି ତାଙ୍କର ସେବା କରୁଥିଲା, ତାଙ୍କର ଅଙ୍ଗଲାଗି। ତେଣୁ ଦୁଇ ପରମ୍ପରାରେ ଏଭଳି ଏକ ଆଖ୍ୟାୟିକା ଅଛି, ଯଦିଓ ସ୍କନ୍ଦ ପୁରାଣରେ ଏ କଥା ବ୍ୟାସ ଭଗବାନ ରଚନା କରିନାହାନ୍ତି। ବିଶ୍ୱାବସୁଙ୍କର କନ୍ୟାକୁ ବିବାହ କରିଛନ୍ତି ବିଦ୍ୟାପତି, ଏ କଥା ଏକ ଜନାଖ୍ୟାୟିକାରେ ଆମେ ଶ୍ରବଣ କରୁଛେ। ବିଦ୍ୟାପତିଙ୍କର ଦୁଇଟି ପତ୍ନୀ, ଗୋଟେ ହେଉଛି ଶବର ପତ୍ନୀ, ଆଉ ଗୋଟେ ହେଉଛି ବ୍ରାହ୍ମଣ ପତ୍ନୀ। ବିଦ୍ୟାପତିଙ୍କର ଏ ଦୁଇଟି ପତ୍ନୀରୁ ଦୁଇଟି ପରମ୍ପରା ଜାତ ହେଇଛନ୍ତି। ବିଦ୍ୟାପତିଙ୍କର ଶବର ପତ୍ନୀର ଗର୍ଭରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ପତି ମହାପାତ୍ର, ଆଉ ସେମାନେ ହେଉଛନ୍ତି ଦଇତା ସେବକ। ଆଉ ବିଦ୍ୟାପତିଙ୍କର ବ୍ରାହ୍ମଣ ପତ୍ନୀଙ୍କ ଗର୍ଭରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ମହାଜନ, ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ। ଆମେମାନେ ସମସ୍ତେ ଜାଣିଛେ ଯେ ଆମେମାନେ ନିଜ ଇଚ୍ଛା ଅନୁସାରେ ଜଗନ୍ନାଥଙ୍କର ସେବକ ସ୍ଥିର କରିପାରିବା ନାହିଁ, କାରଣ ଜଗନ୍ନାଥଙ୍କର ପରମ୍ପରା ଏ ଦୁଇଟି ଶାକ୍ତ ପରମ୍ପରା ଏବଂ ଶବର ପରମ୍ପରା, ବୈଦିକ ପରମ୍ପରା ଏବଂ ଶବର ପରମ୍ପରା, ଏ ଦୁଇଟି ପରମ୍ପରାରେ ଜଗନ୍ନାଥଙ୍କର ନୀତିକାନ୍ତି ଚାଲି ଆସିଛି। ଏଭଳି ଭାବରେ ଆମେମାନେ ଅନେକ ଆଖ୍ୟାୟିକା ଶ୍ରବଣ କରିଛେ। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ, ସେ ମଧ୍ୟ ଶାବର ପରମ୍ପରାକୁ ବଦଳାଇବା ପାଇଁ ଚାହିଁଥିଲେ ଏବଂ ରାଜା ପ୍ରତାପରୁଦ୍ର ଦେବଙ୍କୁ ସେ ଏକ ପ୍ରସ୍ତାବ ଦେଲେ, ଏ ଶବର ପରମ୍ପରାକୁ ଆମେ ବନ୍ଦ କରି ବୈଦିକ ପରମ୍ପରାରେ ଜଗନ୍ନାଥଙ୍କର ସେବା କରିବା। କିନ୍ତୁ ଜଗନ୍ନାଥଙ୍କର ଏଭଳି ଭାବରେ ମାୟା ରଚନା ହେଲେ ଯେ ସେଦିନ ସେ ରାମାନୁଜାଚାର୍ଯ୍ୟ ରାତି ପାଇଲେ ଜଗନ୍ନାଥଙ୍କର ସେବା ପରମ୍ପରା ବଦଳାଇବା ପାଇଁ ଆସିବେ, କିନ୍ତୁ ରାତି ପାଇଲା ବେଳକୁ ସେ ଦେଖିଲେ ଯେ ସମୁଦ୍ର କୂଳରେ ତାଙ୍କର ଖଟ ଯାଇ ପଡ଼ିଛି, ସେ ସେଠି ଶୟନ କରିଛନ୍ତି। ଅନୁଭବ କଲେ ଏହା ଜଗନ୍ନାଥଙ୍କର ଇଚ୍ଛା ନୁହଁ, ସ୍ୱୟଂ ଜଗନ୍ନାଥ ଏ ଦୁଇଟି ପରମ୍ପରାରେ ହିଁ କେବଳ ପୂଜା ପାଇବେ, ଦେଢ଼ ମାସ ସେବା କରିବେ। ଆମର ଦଇତାପତି ସେବକ, ପତି ମହାପାତ୍ର ସେବକ ଏବଂ ବ୍ରାହ୍ମଣ ସେବକ ପୂଜାପଣ୍ଡାମାନେ ଅନ୍ୟ ଦିନ ସେବା କରିବେ। ଏ ପରମ୍ପରା ଅନୁସାରେ ଆଜି ଅନବସର ଲୀଳାରେ ଆଜି କେବଳ ବିଶ୍ୱାବସୁଙ୍କ ପରମ୍ପରାରେ ଥିବା ସେବକମାନେ ହିଁ କେବଳ ସେବକର ସେବା କରନ୍ତି। ଅନ୍ୟ ସମୟରେ ବିଦ୍ୟାପତିଙ୍କର ବ୍ରାହ୍ମଣ ପତ୍ନୀଙ୍କ ଔରସରେ ଜନ୍ମଗ୍ରହଣ କରିଥିବା ସେବକମାନେ ସେବା କରନ୍ତି। ଏବଂ ଏ ସମୟରେ ଜଗନ୍ନାଥଙ୍କ ନିକଟରେ, ଶ୍ରୀ ମହାପ୍ରଭୁଙ୍କ ନିକଟରେ କେବଳ ଫଳ, ମୂଳ, ପଣସ, ଧୁଆମୁଗ, ଚକଟା ଇତ୍ୟାଦି ଭୋଗ କରାଯାଏ, ଅନ୍ନ ଭୋଗ କରାଯାଏ ନାହିଁ। କିନ୍ତୁ ଭକ୍ତମାନଙ୍କର ପ୍ରସାଦ ପ୍ରାପ୍ତିରେ କାଳେ ବିଘ୍ନ ହେବ ବୋଲି ସ୍ୱୟଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଜ୍ଞାରେ ପଟିଦିଅଙ୍କୁ ଅନ୍ନ ମହାପ୍ରସାଦ ଭୋଗ କରାଯାଏ। ଏଭଳି ଭାବରେ ଜଗନ୍ନାଥଙ୍କ ନିକଟରେ ତୁଳସୀ ଭୋଗ ହୁଏ ନାହିଁ ଏବଂ କେବଳ ଧଳା ପୁଷ୍ପ, ଶ୍ଵେତ ପୁଷ୍ପରେ ଜଗନ୍ନାଥଙ୍କର ପୂଜା କରାଯାଏ। ଅନ୍ୟାନ୍ୟ ରଙ୍ଗ ବେରଙ୍ଗର ଫୁଲ ଯେ ହେଉଛନ୍ତି ରସିକ ଶେଖର, ନବବୃନ୍ଦାବନ ନବ ନବ ତରୁଗଣ ନବ ନବ ବିକଶିତ ଫୁଲ, ନବଳ ମଳୟ ନବଳ ମଳୟା କୂଳ ମାତଳ ନବଳି କୋଳ, ବିହରଇ ନବଳ କିଶୋର କାଳିନ୍ଦୀ ପୁଳିନ କୁଞ୍ଜବନ ଶୋଭନ ନବ ନବ ପ୍ରେମ ବିଭୋର। ଏ ଯେଉଁ ନବ ନବ ପ୍ରେମରେ ବିଭୋର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଯେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସେ ଆଜି ତାଙ୍କର ଅନ୍ୟାନ୍ୟ ସମସ୍ତ ପୁଷ୍ପକୁ ପରିତ୍ୟାଗ କରି କେବଳ ଶ୍ଵେତ ପୁଷ୍ପରେ ପୂଜିତ ହୁଅନ୍ତି। ଏଭଳି ଭାବରେ ଆମେମାନେ ଏ 15 ଦିନର ସେବକ ସେବା ଶୁଣିବା। ପ୍ରଥମ 5 ଦିନ ଜଗନ୍ନାଥଙ୍କ ନିକଟରେ କିଭଳି ସେବା ହୁଏ ମୁଁ ତାହା ଆପଣମାନଙ୍କ ଆଗରେ ପ୍ରକାଶ କଲି। ଚତୁର୍ଥୀ ପ୍ରତିପଦ ଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ପାଟ ସୂତାରେ ପ୍ରଲେପ ଦିଆଯାଇ ଶ୍ରୀଅଙ୍ଗରେ ଲାଗୁ ହୁଏ ଏବଂ ଏଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ଲୀଳା କଥା ଆମେ ଶ୍ରବଣ କରୁଛେ, ଅନବସର ଲୀଳା କଥା ଶ୍ରବଣ କରିବା ନେକ୍ସଟ ଏପିସୋଡ଼ ମାନଙ୍କରେ। ଆସନ୍ତୁ ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ମତି ରଖି ଆମେମାନେ ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।